ନମସ୍କାର ଦର୍ଶକ ବନ୍ଧୁ, ଏସିଆନ୍ ଗେମ୍ସରେ ନେପାଳ କ୍ରିକେଟ ଟିମ୍ ରେକର୍ଡ ଉପରେ ରେକର୍ଡ କରିଛି। ଦୀପେନ୍ଦ୍ର ସିଂ ନାମକ ଏକ ଖେଳାଳି ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗି 9 ବଲରେ ଟି-20ରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସେପ୍ଟେମ୍ବର 27ରୁ ଏସିଆନ୍ ଗେମ୍ସରେ ପୁରୁଷ କ୍ରିକେଟ ଇଭେଣ୍ଟ ଆରମ୍ଭ ହୋଇଛି। ଟି-20 ଫର୍ମାଟରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ନେପାଳ ଏବଂ ମଙ୍ଗୋଲିଆ। ଏହି ମ୍ୟାଚ୍ରେ ଅନେକ ରେକର୍ଡ ନିଜ ନାମରେ କରିଛି ନେପାଳ ଟିମ୍। ଗୋଟିଏ ମ୍ୟାଚ୍ରେ ଭାଙ୍ଗିଛି ଟି-20ରେ ଦ୍ରୁତତମ ଶତକ, ଦ୍ରୁତତମ ଅର୍ଦ୍ଧଶତକ, ସର୍ବାଧିକ ଦଳୀୟ ସ୍କୋର, ସର୍ବାଧିକ ବ୍ୟବଧାନରେ ବିଜୟ। ଏହି ମ୍ୟାଚ୍ରେ ମଙ୍ଗୋଲିଆ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 314 ରନ୍ର ବିଶାଳ ସ୍କୋର କରିଥିଲା ନେପାଳ, ଯାହା ଅନ୍ତର୍ଜାତୀୟ ଟି-20 ଇତିହାସରେ ସବୁଠାରୁ ବଡ଼ ସ୍କୋର। ଅନ୍ତର୍ଜାତୀୟ ଟି-20ରେ 300ରୁ ଅଧିକ ସ୍କୋର କରିବାରେ ନେପାଳ ହେଉଛି ପ୍ରଥମ ଦଳ। କୁଶଲ ମଲ୍ଲା 34ଟି ବଲରେ ଶତକ ପୂରଣ କରି ଦ୍ରୁତତମ ଶତକର ରେକର୍ଡ ହାସଲ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଦକ୍ଷିଣ ଆଫ୍ରିକାର ଡେଭିଡ ମିଲରଙ୍କ ପାଖରେ ଥିଲା। ମିଲର ମାତ୍ର 35 ବଲରେ ଶତକ ହାସଲ କରିଥିଲେ। ଏହା ବ୍ୟତୀତ ଦୀପେନ୍ଦ୍ର ସିଂ ଏରି 9 ବଲରେ ଅର୍ଦ୍ଧଶତକ କରି ଟି-20ରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ନିଜ ନାମରେ କରିଛନ୍ତି ଏବଂ ୟୁବରାଜ ସିଂଙ୍କ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ଭାଙ୍ଗିଛନ୍ତି। ସେହିପରି 315 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ମଙ୍ଗୋଲିଆ ମାତ୍ର 41 ରନ୍ରେ ଅଲଆଉଟ୍ ହୋଇଥିଲେ, ଯାହାଫଳରେ ନେପାଳ 273 ରନ୍ରେ ବିଜୟ ଲାଭ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ନେପାଳ ବ୍ୟାଟିଂ କରି ଗୋଟିଏ ଇନିଂସରେ 26ଟି ଛକା ମାରି ସର୍ବାଧିକ ଛକାର ରେକର୍ଡ ମଧ୍ୟ ନିଜ ନାମରେ କରିଛି।